ସମସ୍ତ ଅଭିଭାବକଙ୍କୁ ନମସ୍କାର। ଆଉ ଗୋଟିଏ କାଳାଂଶକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯୋଉ କାଳାଂଶ କରିବି, ସେ କାଳାଂଶକୁ ସମସ୍ତେ ବୁଝିବା ଦରକାର। ବର୍ତ୍ତମାନ କାଳାଂଶଟି ହେଉଛି ତାଳି ମାଧ୍ୟମରେ ତାଳ ଦବା। ତାଳି ମାଧ୍ୟମରେ ତାଳ ଦବା। ଆପଣମାନେ ଭାବୁଥିବେ, ତାଳି ମାଧ୍ୟମରେ ତାଳ ଦବା, ଏଇଟା କଣ ଗୋଟେ ପାଠ ପଢା? ହଁ, ପାଠ ପଢା। କେମିତି? ଆପଣମାନେ ଦେଖୁଥିବେ, କିଛି କିଛି ଘରେ ଲୋକ କଣ କରନ୍ତି, ଦୀପ ଯେତେବେଳେ ବନ୍ଦଉଥିବେ ସେତେବେଳେ ହାତ ଘଣ୍ଟି ବାଜୁନଥିବ। ଅନୁଭବ କରିଥିବେ, ଦୀପ ବୁଲଉଥିବେ, ହାତ ଘଣ୍ଟା ବାଜୁନଥିବ। ହାତ ଘଣ୍ଟି ଯଦି ଭଲ କି ବାଜୁଥିବ, ଦୀପ ଠିକରେ ବୁଲୁନଥିବ। ଇଏ କଣ ପାଇଁ ଥିବେ ନା ତାଳମେଳ ଠିକ ରହେ ନାହିଁ। ତେଣୁ ତାଳମେଳ ରହିବା ପାଠ ପଢା ପାଇଁ ନିହାତି ଦରକାର। କାହିଁକି ଯଦି ତାଳମେଳ ବି ଠିକ ନ ରହିଲା, ତାହେଲେ ମଧ୍ୟ ପାଠ ପଢାରେ ବ୍ୟାଘାତ ହେବ। ତେଣୁ ଏ ଯାହା ଯାହା ସବୁ ଶିଶୁ ବାଟିକାରେ କ୍ରିୟାକଳାପ କରାଯାଉଛି, ତାହା ଭବିଷ୍ୟତରେ ପାଠ ପଢା ସହିତ ତାର ସମ୍ପର୍କ ଅଛି। ତେଣୁ ତାଳି ଦବା, ତାଳରେ ତାଳି ଦବା, ତାର ବି ମଧ୍ୟ ପାଠ ପଢା ସହିତ ସମ୍ପର୍କ ଅଛି। ତାହେଲେ ଆରମ୍ଭ କରିବା। ଆପଣମାନେ ମଧ୍ୟ ଘରେ ଶିଶୁଙ୍କୁ ତାଳ ଦେଇ ଶିଖେଇବେ। ଶିଶୁ ଭାବିବ ମୁଁ ଖେଳୁଛି, ଖୁସି ହବ। ପରୋକ୍ଷରେ ତା ଭିତରେ ଯୋଉ ତାଳ ଦବାର ଯୋଉ ଅଭ୍ୟାସ, ସିଏ ଧୀରେ ଧୀରେ ତିଆରି ହେଇଯିବ। ଦେଖନ୍ତୁ କେମିତି ପ୍ରଥମେ ଆରମ୍ଭ କରିବେ ଆପଣ ଶିଶୁକୁ। 1 2 3, 1 2 3, 1 2 3, 1 2 3, 1 2 3। ତାପରେ 1 2, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4। ସେମିତି 1 2 3, 1 2 3 4, 1 2 3 4, 1 2 3 4, 1 2 3 4, 1 2 3 4। ଏଇ ତାଳିକୁ ଗୀତ ମାଧ୍ୟମରେ କେମିତି ଦେଖନ୍ତୁ ଯୋଡ଼ିଦେବି। ଗୋବିନ୍ଦ ଜୟ ଜୟ ଗୋପାଲା ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଲା ଜୟ ଜୟ। 1 2 3 4, 1 2 3 4, 1 2 3 4। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, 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 ଗୋବିନ୍ଦ ଜୟ ଜୟ ଗୋପାଲା ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଲା ଜୟ ଜୟ। 1 2, 1 2। ଗୋବିନ୍ଦ ଜୟ ଜୟ ଗୋପାଲା ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଏକ ଦିନା ତା ଦିନେ ଦିନା, ଏକ ଦିନା ତା ଦିନେ ଦିନା, ଏକ ଦିନା ତା ଦିନେ ଦିନା, ଏକ ଦିନା ତା ଦିନେ ଦିନା। ତ ଦେଖିଲେ ତ ତାଳ ଦବା ମଧ୍ୟ ସଙ୍ଗୀତ ବିଦ୍ୟାର ଅଂଶ ସ୍ୱରୂପ। ଆଉ ଯୋଉମାନଙ୍କର ସଙ୍ଗୀତ ବିଦ୍ୟା ହୁଏ, ସେମାନେ ମଧ୍ୟ ଏକାଗ୍ରତା ଦୃଷ୍ଟିରୁ ପ୍ରଖର ହୁଅନ୍ତି, ପାଠପଢା ଦୃଷ୍ଟିରୁ ମଧ୍ୟ ସେମାନଙ୍କର ବହୁତ ବ୍ୟବସ୍ଥିତ ହୋଇଥାଏ। ତ ଆପଣମାନେ ଶିଶୁଙ୍କୁ ଖେଳେଇଲା ଭଳିଆ ଏମିତି ତାଳି ଦେଇ ଶିଖେଇବେ, ତାଳରେ ଶିଖେଇବେ। ତାହେଲେ ରହୁଛି, ନମସ୍କାର।